ପ୍ରଭୁଙ୍କର ଆଶୀର୍ବାଦ ଶ୍ରବଣ କରି ଭୀମ କହିଲେ, ପ୍ରଭୁ, ମୁଁ ଯେ ମୂର୍ଖ, କିପରି ଲେଖନୀ ଚାଳନା କରି ଗ୍ରନ୍ଥ ରଚନା କରିବି ପ୍ରଭୁ?
ଅନ୍ଧ,
ପ୍ରଭୁଙ୍କର ମସ୍ତକ ସ୍ପର୍ଶ କରି ହସି ହସି ପ୍ରଭୁ କହିଲେ, ଆମ୍ଭେ ତୁମ ନିକଟକୁ
ଚାରି ଜଣ ଲେଖନକାରକା ପଠାଇବୁ।
କାହାକୁ କାହାକୁ ପଠାଇଲେ?
କିଏ ସେ କିଏ ତାହେଲେ ହେଲେ?
ଶୁଣେ। ହରି ପଣ୍ଡା ସଙ୍ଗେ ବାସୁଦେବ ପଣ୍ଡା
ସ୍ୱାମୀଙ୍କ ଆଦେଶ ପାଇ
ଭୀମଙ୍କ ପାଖରେ ଉପସ୍ଥିତ ହେଲେ
ଲିଖନ କରିବା ପାଇଁ। ଲିଖନ କରିବା ପାଇଁ।
ଧର୍ମାନନ୍ଦ ଦାସ, ମାର୍କଣ୍ଡ ଦାସ ଦେ
ଚାରି ବ୍ରାହ୍ମଣ ମିଳିଲେ।
ଭୀମଙ୍କର ମୁଖ ନିଃସୃତ ବାଣୀକୁ
ତାଳ ପତ୍ରରେ ଲେଖିଲେ। ତାଳ ପତ୍ରରେ ଲେଖିଲେ।
ଏକାଥରେ ଦୁଇ ଯୋଡ଼ା ଗୀତ ରଚି
ପ୍ରତିଭା କଲେ ବିକାଶ।
ମହିମା ସାହିତ୍ୟ କୁସୁମିତ ହେଲା
ପାଇ ତାଙ୍କର ପରଶ। ପାଇ ତାଙ୍କର ପରଶ।
ବୁଝିଲୁ ବାବୁ? ଭୀମ ଭୋଇ 16 ବର୍ଷ ବୟସରେ ଏହି ଜ୍ଞାନ ଶକ୍ତି ଲାଭ କରିଥିଲେ।
ଜ୍ଞାନ ଶକ୍ତି ଲାଭ କଲେ।
ଭୀମ ଭୋଇ ବହୁ ଭଜନ ଜଣାଣ ରଚନା କରି ମହିମା ସାହିତ୍ୟକୁ ସମୃଦ୍ଧ କଲେ,
ବଢାଇଥିଲେ, ଉଜ୍ଜଳ କରିଥିଲେ।
ତାଙ୍କ ରଚିତ ଭଜନ ଗୁଡ଼ିକ ଖଜଣି ସାହାଯ୍ୟରେ ଶିଷ୍ୟମାନେ ପରିବେଷଣ କରି ମହିମା ଧର୍ମର ପ୍ରଚାର ଏହା ଫଳରେ ଭୀମ ଭୋଇଙ୍କର ଲୋକପ୍ରିୟତା ବଢିବାରେ ଲାଗିଲା, ତେଣେ ହୋଇଛି କଣ?
କରୁଥିଲେ। ଦିନକୁ ଦିନ ବଢିବାରେ ଲାଗିଲା। କିସ ହେଲା?
ତତ୍କାଳୀନ ରେଢ଼ାଖୋଲ ରାଜା ଭୀମ ଭୋଇଙ୍କର ଲୋକପ୍ରିୟତାକୁ ସହି ନ ପାରି ତାଙ୍କ ଉପରେ ଅତ୍ୟାଚାର କଲେ, ଫଳରେ ଭୀମ ଭୋଇ ରେଢ଼ାଖୋଲ ଛାଡି ସୋନପୁର ପଳାଇ ଆସିଲେ।
ଅନ୍ୟାୟ କରୁଥିଲେ। ପଳାଇ ଆସିଲେ।
ସେ ଗୁଡପାଲି, ବିନକା, ଭୁର୍ସାପାଲି ଇତ୍ୟାଦି ଗ୍ରାମରେ ପ୍ରତିଷ୍ଠା କରି ଶେଷରେ ଖଲିଆପାଲି ଠାରେ ପହଞ୍ଚିଲେ।
ଜୁଲୁଣ୍ଡା, ମହିମା ଟୁଙ୍ଗି ପ୍ରତିଷ୍ଠା କରିଥିଲେ। ପହଞ୍ଚିଲେ।
ତାହା ଥିଲା 1877 ମସିହାର କଥା। ସେ ଗ୍ରାମର ଗଉନ୍ତିଆ ଲୋଚନ ବଗର୍ତ୍ତି ଭୀମଙ୍କୁ ଘରକୁ ପାଛୋଟି ସେହିଦିନ ଲୋଚନ ବଗର୍ତ୍ତିଙ୍କର ଗୋଟିଏ ପୁଅ ଜନ୍ମ ହେଲା।
ପାଛୋଟି ନେଇଥିଲେ। ତାଙ୍କର ନାମ ଦିଆଗଲା ଭୀମ ବଗର୍ତ୍ତି ବୋଲି ରଖାଗଲା।
ଏଇ ସମୟରେ କଣ ହୋଇଛି?
କିସ ହେଲା?
ଗଉନ୍ତିଆ ଦେଲେ ଜମି
ଭୀମଙ୍କ ପଦେ ପ୍ରଣମି, ସେ ଭୀମଙ୍କ ପଦେ ପ୍ରଣମି।
ସେ ସ୍ଥାନରେ ମଠ ଏକ
ହେଲା ସ୍ଥାପନ।
ଖଲିଆ ପାଲିର ମଠ
ଆକର୍ଷିଲା ସାଧୁ ସନ୍ଥ, ସେ ଆକର୍ଷିଲା ସାଧୁ ସନ୍ଥ।
ଲାଗି ରହିଲା ସର୍ବଦା
ନାମ କୀର୍ତ୍ତନ।
ପରମ ବ୍ରହ୍ମ ସେବାରେ ପରମ ବ୍ରହ୍ମ ସେବାରେ
ରତ, ରତ
ହୋଇଲେ ସକଳ
ଜନ ଲଗାଇ ଚିତ୍ତ।
ଆହୁରି କିଏ ମଧ୍ୟ ସେବା କରୁଥିଲେ? ଅନ୍ନପୂର୍ଣ୍ଣା ସରସ୍ୱତୀ,
ରୋହିଣୀ ସୁବର୍ଣ୍ଣ ସତୀ,
ସୁମେଧା ଗହଣେ ଭୀମ
ରହି ସେଠାରେ।
ଆବଲ୍ୟରୁ ସନ୍ନ୍ୟାସିନୀ
ସଂସାର ତେଜି ରମଣୀ
ଲିପ୍ତ ରହିଥିଲେ ଗୁରୁଙ୍କର ଧନ୍ୟ ଧନ୍ୟ ତାଙ୍କ
କର ସେବାରେ। ମହିମା, ଧନ୍ୟ ଧନ୍ୟ ତାଙ୍କ ମହିମା।
ମହିମା ଧର୍ମର
ବଢାଇଲେ ଗାରିମା।
ଶୁଣ, ଏତେଣେ ହେଉଛି କଣ?
କିସ ହେଲା?
ଭୀମ ଭୋଇଙ୍କର ମହିମା
ପ୍ରସାରିତ ହୋଇଲା।
ମହିମା ଧର୍ମର କୀରତି
ବାନା ଉର୍ଦ୍ଧେ ଉଡ଼ିଲା।
ପାଦେ ଖଟୁଛନ୍ତି ତାଙ୍କର
ଉଚ୍ଚ ବ୍ରାହ୍ମଣ ମାନେ
ସନ୍ନ୍ୟାସିନୀ ଗଣ ଅଛନ୍ତି
ସଦା ଆନନ୍ଦ ମନେ।
ଅଲେଖ ମହିମା
ନାମ ଯେ ଭଜ ସୁଜନ ଜନେ। ମହିମା ନାମକୁ ଭଜିଲେ ଯିବ ବୈକୁଣ୍ଠ ଧାମେ।
ତେଣେ କଣ ହୋଇଛି ଶୁଣେ।
କିସ ହେଲା?
ସୋନପୁର ରାଜା ନୀଳାଦ୍ରି ସିଂହି ଦେଓ ପାଶରେ, ସିଂହି ଫଳ ବ୍ୟକ୍ତି ମାନେ ଏ କଥା
ଦେହ ପାଶରେ ଜଣାଇଲେ ସଧୀରେ।
ଅନ୍ଧ ହୋଇ ସେବା ପାଉଛି ବ୍ରାହ୍ମଣଙ୍କ ପାଶରୁ, ବ୍ରାହ୍ମଣଙ୍କ ଜାତି ଧର୍ମ ବୁଡାଇଲା ସେ
ପାଖରୁ। ଅନ୍ଧ ହୋଇଣ ଗୁରୁ।
କ୍ରୋଧେ ଗର ଗର ରାଜନ
ଶୁଣି ଭୀମ ପ୍ରଶଂସା, ଶୁଣି ଭୀମ ପ୍ରଶଂସା।
ବନମାଳୀ ଦେବାନକୁ ସେ
ଡକାଇଲେ ସହସା।
ଅଲେଖ
ମହିମା ନାମ ଯେ ଭଜ ସୁଜନ ଜନେ, ଭଜ ସୁଜନ ଜନେ, ମହିମା ନାମକୁ ଭଜିଲେ ଜୀବ ବୈକୁଣ୍ଠ ଧାମେ।
ବାବୁରେ।
ଆଚ୍ଛା।
ଶୀଘ୍ର ମୋ ଆଦେଶ ପାଳିଣ।
ଯାଅ ଖଲିଆ ପାଲି।
ହରି ପଣ୍ଡା ବାସୁ ପଣ୍ଡାକୁ
ବାନ୍ଧି ଆଣ ଏ କ୍ଷଣି।
କଠୋର ଧର୍ମ ପରୀକ୍ଷା
ତାକୁ ଦେବାକୁ ହେବ।
କି ଧର୍ମ ପ୍ରଚାର କରନ୍ତି
ଆପେ ଜଣା ପଡ଼ିବ।
ରାଜା ଦେଶ ପାଇ ବ୍ରାହ୍ମଣେ
ସୋନପୁର ଚଳିଲେ।
ଧର୍ମ ପରୀକ୍ଷା ଦେବାକୁ
ସେହୁ ଅପେକ୍ଷା କଲେ।
ପରୀକ୍ଷା ଦେବାର ପୂର୍ବ
ଦିନ ସେହି ରାଜନ
ମୃତ୍ୟୁ ସମ୍ମୁଖୀନ ହୋଇଲେ।
ଗର୍ବ ହେଲା ଖଣ୍ଡନ।
ଅଲେଖ
ମହିମା ନାମ ଯେ ଭଜ ସୁଜନ ଜନେ।
ଆହା।
ମହିମା ନାମକୁ ଭଜିଲେ ଜୀବ ବୈକୁଣ୍ଠ ଧାମେ।
ବାବୁ।
ଆଚ୍ଛା।
ରାଜାଙ୍କର ଗର୍ବ ଅହଙ୍କାର ଯୋଗୁଁ ଭୀମ ଭୋଇ ବିପ୍ଳବ ହୋଇ ସ୍ତୁତି ଚିନ୍ତାମଣି ଗ୍ରନ୍ଥ ଲେଖୁଛନ୍ତି।
କିସ ଲେଖିଲେ?
ରାଜା ପରଜା ନୋହୁ ସିନା ଆମ୍ବେ ନୋହୁ ସାହୁର ଖାତକ, ଯହିଁ ଗୁରୁ ନେବେ ତହିଁ ଯାଉ ଆମ୍ଭେ କେ ଅବା
କରୁ ଅଟକ, କେ ଅବା କରୁ ଅଟକ।
କନ୍ଧ ଜାତି ହୋଇ ବ୍ରାହ୍ମଣର ପୂଜା ଘେନୁ ଅଛି ବିଷ୍ଣୁର ତେଜ ନଥିଲେ ତାର ଅଙ୍ଗେ।
ପାଦ ଗତେ। ପାର ହେଲେ ଯିବ କେତେ, ପାର ହେଲେ ଯିବ କେତେ।
ଏହା ବୋଲୁଛନ୍ତି ପତିତ ପାମର ମେଳେଛ ଅଧମ ଦୈତ୍ୟ ଦାନବ ସୁର ହାଡ଼ ଖିଆ ହୋଇଛନ୍ତି
ଅଧମ ମୂଢ଼। ମହାଗାଢ଼, ହୋଇଛନ୍ତି ମହାଗାଢ଼।
ରାଜାଙ୍କର ଗର୍ବ ଖଣ୍ଡନ ହେବାରୁ ଭୀମ ଭୋଇ ଓ ମହିମା ଧର୍ମ ପ୍ରତି ସମସ୍ତଙ୍କର ବିଶ୍ୱାସ ବୃଦ୍ଧି ପାଇଲା।
ଆଚ୍ଛା। ବୃଦ୍ଧି ଏକା ପାଇଲା।
ଖଲିଆପାଲି ମଠର ମହିମା ବଢିବାରେ ଲାଗିଲା।
ଆଚ୍ଛା। ବଢିବାରେ ଏକା ଲାଗିଲା।
ଭୀମଙ୍କର ବିଭୂତି ଦାନ ଫଳରେ ରୋହିଣୀଙ୍କ ଗର୍ଭରୁ ଓ ସୁମେଧାଙ୍କ ଗର୍ଭରୁ
ଆଚ୍ଛା। ଲାବଣ୍ୟବତୀ କପିଳେଶ୍ୱର ଜନ୍ମଗ୍ରହଣ ଏକା କରିଥିଲେ।
ବାବୁ ଶୁଣେ।
ଆଚ୍ଛା।
ଖଲିଆପାଲିର ପୀଠ ହୋଇଲା ବିଖ୍ୟାତ ହେ।
ଭଜ ଅଲେଖ ଗୋସାଇଁ।
ଭୀମଙ୍କର କର୍ମପୀଠ ରୂପେ ପରିଚିତ ହେ।
ଆସ ହେ ଭକତ ଭାଇ।
ଆହା।
ଭୀମ ଭୋଇଙ୍କର ଭଜନ ଶୁଣିଲେ ସଂସାରୁ ହୋଇବ ତ୍ରାହି।
ହଁ। ନାନା ଦିଗୁ ଭକ୍ତ ଆସି ହେଲେ ସମବେତ ହେ।
ଭଜ ଅଲେଖ ମହିମା।
ଅଲେଖ ମହିମା ଶବ୍ଦେ କମ୍ପିଲା ସେ ପୀଠ ହେ।
କୂଅରେ ପଡ଼ିଣ ଭୀମ।
ଆହା।
ଅଲେଖଙ୍କ ନାମ ସ୍ମରଣ କରିଣ।
ହଁ।
ପାଇଲେ ସେ ଦିବ୍ୟ ଜ୍ଞାନ।
ଭୀମ ଭୋଇଙ୍କର ଏହା ମୁଖ୍ୟ ପୀଠସ୍ଥଳୀ ହେ।
ଭଜ ଅଲେଖ ଗୋସାଇଁ।
ବିଦିତ ହୋଇଲା ବିଶ୍ୱେ ସେ ଖଲିଆପାଲି ହେ।
ଭଜ ଅଲେଖ ମହିମା।
ଆହା।
ସାଧୁ ସନ୍ଥ ମାନେ ସେଠି ସମବେତ ହେଲେ ହେ ଭଜ ଅଲେଖ ଗୋସାଇଁ।
ସାଧୁ ସନ୍ଥ ମାନେ ସେଠି ହେଲେ ସମବେତ ହେ।
ଭଜ ଅଲେଖ ମହିମା।
ଆହା।
ଶରଣ ପଶୁଛି ପାଦ ପଦ୍ମେ ତୋର, ମୋର ଦୋଷ କର କ୍ଷମା।
ବାବୁରେ।
ଆଚ୍ଛା।
ମହିମା ଧର୍ମ ଦର୍ଶନକୁ ଭୀମ ଭୋଇଙ୍କର ଦାନ ଅତୁଳନୀୟ।
ହଁ। କହିଲେ ଏକା ସରିବନି।
ସେ ଅନେକ ଉପାଦେୟ ଗ୍ରନ୍ଥ ରଚନା କରି ମହିମା ଧର୍ମକୁ କାଳଜୟୀ କରିଛନ୍ତି।
ଆଚ୍ଛା। ଆଚ୍ଛା, ବିଜୟ ପତାକା ଉଡେଇ ଦେଲେ।
ହଁ।
ଆଚ୍ଛା।
ମହିମା ଧର୍ମର ଦର୍ଶନ ତାଙ୍କ ଗ୍ରନ୍ଥର ପ୍ରତିଫଳିତ।
କିସ କିସ ଗ୍ରନ୍ଥ ଗୁଡା ହେଲା?
ଲେଖୁଛନ୍ତି।
କଣ ଲେଖିଲେ?
ସ୍ତୁତି ଚିନ୍ତାମଣି ଗ୍ରନ୍ଥ।